ସ୍ୱାଗତ, ମୁଁ ଜାଗୃତି। କଟକ ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଚାଲିଛି 4 ଲେନ କାମ। କିନ୍ତୁ ରାସ୍ତା କାର୍ଯ୍ୟର ଅହେତୁକ ବିଳମ୍ବ ସାଙ୍ଗକୁ ଅଧପନ୍ତରିଆ ହୋଇ ରହିଛି କାମ। ଫଳରେ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଅଣଓସାରିଆ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ତୁରନ୍ତ ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
କଟକ, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। 4 ଲେନ୍ କାମ ହେବ ବୋଲି 2 ବର୍ଷ ତଳୁ ଆରମ୍ଭ ହୋଇଥିଲା ପ୍ରସ୍ତାବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାମ 50% ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି ଏବଂ ଯେଉଁ ମନ୍ଥର ଗତିରେ ଯେଉଁଭଳି ଭାବରେ କାମ ହେଉଛି, ତାକୁ ନେଇ ବର୍ତ୍ତମାନ ଗୋଟେ ଲୋକମାନଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଢେଙ୍କାନାଳ ଦେଇ ଯେଉଁ ଯାଇଛି, ଦୀର୍ଘ 60 କିଲୋମିଟରରୁ ଅଧିକା ରହିଛି ଏହାର ସମୟସୀମା ଯେଉଁ ରହିଛି, ଲମ୍ବ ରହିଛି, ତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଖାଲ ଖମାରେ ମଧ୍ୟ ଭର୍ତ୍ତି ହୋଇଗଲାଣି। ଆମେ ଆଲୋଚନା କରିବା, ଆମ ସହିତ କିଛି ଢେଙ୍କାନାଳବାସୀ ଅଛନ୍ତି। ମଉସା, ଆପଣଙ୍କୁ ପଚାରିବି, ଏ ଯେଉଁ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟେ ପ୍ରକାର ଖାଲ ଖମାରେ ଭରି ହୋଇଛି, କ'ଣ କହିବେ?
ହଁ, ବର୍ତ୍ତମାନ ଏଇଟା ଯେତେ ଦିନ କାମ ହେଲା ଆରମ୍ଭ ହେଲାଣି, ସେପର୍ଯ୍ୟନ୍ତ କାମ ସରିପାରୁନି। ଲୋକ ବହୁତ ବିପଦ ଭିତରେ ଯାଉଛନ୍ତି, ଯାହାଫଳରେ କି ରାସ୍ତାଘାଟ ଠିକ୍ ମାନେ ଇଏ ଯେଉଁ ଖାଲ ଢିପ ହେଇଛି, ଗାଡ଼ି କୌଣସି ବାଇକ୍ ବାଲା କିମ୍ବା ଇଏ ବାଲା ଚାରି ଚକିଆକୁ ରାସ୍ତା ଦେଇକି ଯାଇପାରୁନାହାନ୍ତି।
ତ କେମିତି କ'ଣ ଦେଖୁଛନ୍ତି, କେମିତି ହେବା ଦରକାର କାମ?
ଏ କାମଟା ବହୁତ ସ୍ପିଡ଼ ହେଲେ ଆମକୁ ବହୁତ ଭଲ ହୁଅନ୍ତା। ତେଣୁକରି ବହୁତ ମନ୍ଥର ଗତିରେ କାମ ହେବାରୁ ବହୁତ ଆକ୍ସିଡେଣ୍ଟ ଏଠି ହେଉଛି। ତେଣୁ ଜଲ୍ଦି କାମ ହେଲେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜଲ୍ଦି କାମ ହେଲେ ଆମକୁ ଟିକେ ଉପକୃତ ହୁଅନ୍ତୁ। ଆଉ
ନିହାତି ଭାବରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ମନ୍ଥର ଗତିରେ କାମ ଚାଲୁଛି ବୋଲି ଅଭିଯୋଗ ଆସୁଛି, କେତେ ଶୀଘ୍ର ହେବା ଦରକାର, କେମିତି କାମ ହେବା ଦରକାର?
ବହୁତ ଯେତେ ଶୀଘ୍ର ହେଲେ ଆହୁରି ମାନେ ଲୋକ ବହୁତ ଉପକୃତ ହେବେ। ଆଉ ଏଇ ଯେଉଁ ଦୁର୍ଘଟଣାର ସମ୍ମୁଖୀନ ଲୋକ ହେଉଛନ୍ତି କେବଳ ରାସ୍ତା ଯୋଗୁଁ।
କେତେ ଦୁର୍ଘଟଣା ଆଜ୍ଞା ଘଟୁଛି ଏଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ପାଇଁ କେବଳ?
ବହୁତ ଆଜ୍ଞା ଦୁର୍ଘଟଣା ଘଟୁଛି। କିନ୍ତୁ ଏଇ ଯେଉଁ ପୁରୁଣା ରୋଡ଼ଟି ଯଦି କାମ କରି ପ୍ୟାଚ୍ କରନ୍ତେ ବି ବହୁତ ଭଲ ହୁଅନ୍ତା। ଯେ କାମ କରିବା ସହିତ ଦୁଇ କରେ ଖୋଳି ଖୋଳା ଦେଇଛନ୍ତି, ଲୋକ ବହୁତ ବିପଦପୂର୍ଣ୍ଣରେ ଯାଉଛନ୍ତି। ଯଦି ଏଇ ପ୍ୟାଚ୍ ଯେଉଁ କାମ କରୁଛନ୍ତି ଜଲ୍ଦି ହୁଅନ୍ତା, ଲୋକ ବହୁତ ଭଲରେ ଇଏ କରନ୍ତେ। ଆଉ
ଏ 55 ରାଜପଥ ବର୍ତ୍ତମାନ 2020 ମାର୍ଚ୍ଚ ସୁଦ୍ଧା ସେମାନେ ତ କହିଥିଲେ କମ୍ପ୍ଲିଟ୍ ଦେବା ପାଇଁ, ଫିର୍ ବି ବର୍ତ୍ତମାନ ସୁଦ୍ଧା ଦେଇପାରିନାହାନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆରେ ଏଇ ଜଷ୍ଟ କିଛି ଦିନ ପୂର୍ବରୁ ଆମର ଏଇ ଶକ୍ତି ସୁଗାର ପାଖରେ ବି ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକ୍ସପାୟାର୍ଡ ବି କରିଗଲେ। ହଁ, ଏଇଟା ବହୁତ ଦୁଃଖର କଥା ଯେ ସିଏ ବି ମାନେ ପ୍ରେଗନେଣ୍ଟ ବି ଥିଲେ, ଏଇଟା ଆହୁରି ଦୁଃଖର କଥା। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ବୋଧ ହୁଏ ଦେଉନାହାନ୍ତି, ଆମେ ଯେତିକି ଭାବୁଛୁ।
ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନ ହସ୍ତକ୍ଷେପ ଦରକାର ଏବଂ
ଏ ରାସ୍ତା ପାଇଁ ପରା ଏ ଲୋକ ଗଡ଼ି ସଡ଼ିକିରି ମରୁଛନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ ଟ୍ରକ୍ ଯେଉଁଟାକୁ ଗଡ଼ି ତଡ଼ିକି ମାଇଲା ମ ଦୁଇଟା ନା ତିନିଟା ଗଡ଼େଇ ତଡ଼ିକିରି ମାଇଲା। ଏଠି ଗୋଟେ ସ୍ତ୍ରୀ ଲୋକ ଡେଲିଭରି, ସିଏ ବି ମରିଗଲା। ଆଉ ରୋଡ଼ ରାସ୍ତା ତ ଯାହା ହେଉଛି ସମସ୍ତେ ଜାଣିଛନ୍ତି, ଆଉ କହିବ କ'ଣ କାହାକୁ? ବର୍ତ୍ତମାନ ଖାଲି ଲୋକ କାନ୍ଦିବା ଛଡ଼ା ଆଉ କିଛି ନାହିଁ। ହଁ, ଆଖିରେ ଖାଲି ଲୁହ ବହୁଛି। ରୋଡ଼କୁ ଲୋକ ଆଇଲା ମାନେ ଆଖିରେ ଲୁହ ବହୁଛି, ଆଉ କ'ଣ ତା ଭିତରେ ଆଉ କରିବେ?
ପ୍ରଶାସନ ନିଘା ନାହିଁ ଏବଂ କୋଉଠି ନା କୋଉଠି କାମରେ ମଧ୍ୟ ମନ୍ଥର ଦେଖିବାକୁ ମିଳୁଛି ଏବଂ ରାସ୍ତା ସାରା ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ଖାଲ ଖମାରେ ବର୍ତ୍ତମାନ ଭରି ହେଇ ରହିଛି। କେମିତି କେତେ ଶୀଘ୍ର କାମ ହେବା ଦରକାର?
କାମ ତ ଶୀଘ୍ର ହେବା ଦରକାର। ପ୍ରଶାସନର ଲୋକବଳ ଆଉ କ'ଣ ତା ଉପରେ ତ ଆମେ କହିପାରିବାନି, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନ ଆଗରେ ଗୋଟେ ଦାବି ରଖିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ସରିଲେ ଏଇ ଯେଉଁ ଧନ ଜୀବନ ହାନି ହେଉଛି ସେଇଟା ହେବନି। ଆଉ ଆଶା କରୁଛୁ ଆମରି କଥା ଆପଣ ପ୍ରଶାସନ ଆଗରେ ରଖିବେ ଆଉ ସେମାନେ ଏ କାମକୁ ତ୍ୱରାନ୍ୱିତ କରିବେ ଆଉ ଯଥାସମ୍ଭବ ଆଉ ଯଥାଶୀଘ୍ର ସାରିକିରି।
ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ରାସ୍ତା ସାରା ବର୍ତ୍ତମାନ ଯେଉଁଭଳି ଭାବରେ ଖାଲ ଖମାରେ ଭରି ହୋଇ ରହିଛି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ 260 କିଲୋମିଟରରୁ ଅଧିକା ଲମ୍ବ ପର୍ଯ୍ୟନ୍ତ କାମ ଚାଲୁଛି, 4 ଲେନ୍ କାମ, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏବଂ ମଙ୍ଗୁଳିଠାରୁ ଆରମ୍ଭ କରି ଯେଉଁ ରହିଛି ଢେଙ୍କାନାଳ ପର୍ଯ୍ୟନ୍ତ 45 କିଲୋମିଟର ରାସ୍ତାକୁ ସେମାନେ ଜୁନ୍ 2020 ମଧ୍ୟରେ ଶେଷ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଯଦି 55 ନମ୍ବର ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ହୁଏ, ତେବେ ନିଶ୍ଚିତ ଭାବରେ ଲୋକଙ୍କର ଧନ ଜୀବନ ସୁରକ୍ଷା ହେବା ସହିତ ଲୋକମାନେ ସୁରୁଖୁରୁରେ ମଧ୍ୟ ଯିବା ଆସିବା କରିପାରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଲୋକଙ୍କର ସୁବିଧା ପାଇଁ ତିଆରି ହୋଇଛି କଲ୍ୟାଣ ମଣ୍ଡପ। କିନ୍ତୁ ନା ପାଣି ସୁବିଧା ଅଛି ନା ବିଜୁଳି ସଂଯୋଗ।
ଝରକା କାଚ ବି ଭାଙ୍ଗି ଯାଇଛି, ନା ପାଚେରୀ ଅଛି ନା ଗେଟ୍ର ବ୍ୟବସ୍ଥା। ଫଳରେ ଅସାମାଜିକ ଲୋକଙ୍କର ଅଡ୍ଡାସ୍ଥଳ ପାଲଟି ଯାଇଛି ଏ କଲ୍ୟାଣ ମଣ୍ଡପ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଏ ମଣ୍ଡପ, କିନ୍ତୁ ଏଥିପ୍ରତି ନିଘା ଦେଉନାହାନ୍ତି ବ୍ଲକ କର୍ତ୍ତୃପକ୍ଷ।
ଦୀର୍ଘ ବର୍ଷ ହେଲା ସେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି ଏବଂ କୌଣସି ଯଦି ସାଂସ୍କୃତିକ କାର୍ଯ୍ୟ କିମ୍ବା ବାହାଘର କିମ୍ବା ବ୍ରତଘର କରାଯାଏ, ବ୍ଲକ ପ୍ରଶାସନ ଅନେକ ଗୁଡ଼ିଏ ପଇସା ନେଉଛନ୍ତି, କିନ୍ତୁ ସେଭଳିଆ କିଛି ସୁବିଧା ନାହିଁ। ସେଥିରେ ଆପଣଙ୍କ ଇଲେକ୍ଟ୍ରିଫିକେସନ୍ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ପାଣିର ସୁବିଧା ନାହିଁ, ଲୋକ ହଇରାଣ ହରକତ ହେଉଛନ୍ତି। ଅତି ଶୀଘ୍ର ତାକୁ ଯେଉଁମାନେ ଏହାକୁ କରିଛନ୍ତି ସେମାନେ ଶୀଘ୍ର ସବୁ ସମସ୍ୟା ସମାଧାନ କଲେ କଲ୍ୟାଣ ମଣ୍ଡପଟା ଲୋକଙ୍କର କଲ୍ୟାଣରେ ଆସିପାରିବ।
ଆମେ ବିହାଘର ସବୁ କରୁଛୁଁ, ଫଙ୍କସନ୍ ଆଦି ସବୁ କରୁଛୁଁ, କିନ୍ତୁ କିଛି ସୁବିଧା ନାଇଁନ। ସେନେ ପାଣି ନାଇଁନ, ଇଲେକ୍ଟ୍ରିକ୍ ସୁବିଧା ନାଇଁନ, କିଛି କିଛି ନାହିଁ। ସେଥିର୍ଲାଗି ତାର ବ୍ୟବସ୍ଥା ବହୁତ ଜଲ୍ଦି କରବାର୍ ଲାଗି ଆମେ ପ୍ରଶାସନକେ କହୁଛୁଁ।
ଟିକେ କାମ ଧାମ କରିଦେଇକି ସରକାରକେ ଆମେ ଗୋଟେ ଅଭିଯୋଗ କରୁଛୁଁ, କାମ ଧାମ ଯଦି କରିଦେତେ ବୋଇଲେ ଝରକା ଝରକି ଲଗେଇ ଦେଇକିରି ପାଣିର ସୁବିଧା କରତେ, ଲାଇଟ୍ର ସୁବିଧା କରତେ, କରେଣ୍ଟ ବି ସେନେ ସମ୍ପୂର୍ଣ୍ଣ ଭାବରେ ରହି ନାଇଁ ପାରବା କି କାଚ ବୋତଲାକ ଭାଙ୍ଗି ଭାଙ୍ଗିକିରି ମଦୁଆକ ପିଇକିରି ମଦୁଆକର ଗୋଟେ ଆଡ୍ଡାସ୍ଥଳୀ ସେଟା ହେଇଯାଉଛେ। ଭଲ କାମ ଟିକେ ହେଇକିରି ସୁରୁଖୁରୁରେ କାମଟା ହଉ ଆର୍ ଲୋକେ ରହୁନ୍ ବୋଲି ବିହା ବ୍ରତମାନ ହେଇପାରୁ ବୋଲି ଆମର ଦାବି କର୍ମୁ।
ଲୋକଙ୍କର ଖର୍ଚ୍ଚ ହେଉଛି ଲୋକଙ୍କର ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଛି, କିନ୍ତୁ ଦେଖନ୍ତୁ କାମରେ ଆସିପାରୁନାହିଁ। ଏଥିପ୍ରତି ପ୍ରଶାସନ ନିଘା ଦେବ ଏବଂ ଲୋକଙ୍କର ସ୍ୱର ଆମ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। ଆପଣମାନେ ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରୁ ଖବର ଦେଖୁଥିଲେ। ଏବେ ଆସନ୍ତୁ ମୟୂରଭଞ୍ଜ ଯିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 1 କୋଟି 32 ଲକ୍ଷ ଟଙ୍କା କିଚକେଶ୍ୱର ମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରାଯାଇଥିଲା। ହେଲେ କାମ ସରିବାର ବର୍ଷଟିଏ ନ ପୂରୁଣୁ ମନ୍ଦିର ସୌନ୍ଦର୍ଯ୍ୟକରଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ନୂଆ କରି ଲଗାଯାଇଥିବା ଘାସଗୁଡ଼ିକ ଶୁଖି ମରିଯାଇଛି। ସେପଟେ ଅନେକ ସ୍ଥାନରେ ଲାଇଟ୍, କବାଟ, ରାସ୍ତା କଡ଼ରେ ଠିଆ ଭାବରେ ମାଟି ମୋରମ ରୋଲିଂ କରାଯାଇ ନଥିବାରୁ ବର୍ଷାରେ ଧୋଇ ହୋଇଯାଇଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପାଣି ଉପର ପାଣି ପ୍ରବାହିତ ହେଉଥିବାରୁ ନଷ୍ଟ ହେବାକୁ ବସିଲାଣି ସୌନ୍ଦର୍ଯ୍ୟ। 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ ନିୟମ ରହିଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ନା ଠିକାଦାର ନା ପ୍ରକଳ୍ପ ଅଧିକାରୀ କେହି ଶୁଣୁନଥିବା ଅଭିଯୋଗ ଆସିଛି। ପୁନର୍ବାର କାମ କରିବାକୁ ମନ୍ଦିର ପୂଜକ ଦାବି କରିଛନ୍ତି।
1 କୋଟି 32 ଲକ୍ଷ ଟଙ୍କାର କାର୍ଯ୍ୟ ପାଇଁ ଯେଉଁ ବ୍ୟୁଟିଫିକେସନ୍ ପାଇଁ ଯେଉଁ କାମ ଆସିଛି, ସେ ପ୍ରକୃତରେ ଠିକ୍ ଭାବରେ ୟୁଟିଲାଇଜ୍ ହେଇନାହିଁ। କାହିଁକି ନା ଏ ଯେଉଁ ଲୋନ୍ସ ଯେଉଁ ଲଗା ହେଇଛି, ଏଗୁଡ଼ିକ ସବୁ ଘାସରେ ପରିଣତ ହେଇଗଲାଣି, ଗୋବୁଚିଆରେ ପରିଣତ ହେଇଗଲାଣି। ଏଣୁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ତାଙ୍କୁ ଉପରୋକ୍ତ ବା ଉପରସ୍ଥ କର୍ମଚାରୀକୁ କହିବା ମଧ୍ୟ ସେମାନେ କୌଣସି କେହି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର କହୁଛନ୍ତି ଯେ କାମ ଆମେ ତାଙ୍କୁ କହିକିରି କରିବା, କିନ୍ତୁ ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି, କିନ୍ତୁ ଏ ଟଙ୍କା ପ୍ରକୃତରେ ହଡ଼ପ ହେଇଯାଇଛି। ଏ କାମ ପ୍ରକୃତରେ ସେତିକି ଟଙ୍କା କାମ ନାହିଁ। ଯେ କେହି ଜଣେ ଲୋକକୁ ଦେଖିଲେ ସେ ନିଜେ ହୃଦୟଙ୍ଗମ କରିପାରିବ ଯେ ପ୍ରକୃତରେ ଘାସ ଏଠି ପ୍ରକୃତରେ କାମ ହେଇନାହିଁ। କାମ
ସରକାରଙ୍କ ତରଫରୁ 1 କୋଟି ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଆସିଥିବାର ଆମେ ଶୁଣିବାକୁ ପାଇଛୁ ଏବଂ କାମର ନିମ୍ନମାନର କାମ ହୋଇଥିବାର ସୂଚନା ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ କମିଟି ଆସି ତଦନ୍ତ କରି ଯାଇଛନ୍ତି ଏବଂ ସେ କାମକୁ ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆହୋଇଛି। କାମ ନିମ୍ନମାନର ବୋଲି ତଦନ୍ତ କମିଟି ମଧ୍ୟ ଅନୁଧ୍ୟାନରୁ ଯାହା ଜାଣିବାକୁ ପାଇଲେ ବୋଲି ଆମେ ସୂଚନା ପାଇଲୁ। କାମ କହିଲେ ଆପଣଙ୍କର ବ୍ୟୁଟିଫିକେସନ୍, ସାଧାରଣତଃ ଲୋନ୍ ପଡ଼ିଛି ଏବଂ କିଛି ଚେୟାର ଟେବୁଲ୍ ତିଆରି ହେଇଛି, ଲାଇଟ୍ କିଛି ଲାଗିଛି, ଇଲେକ୍ଟ୍ରିଫିକେସନ୍ ଲାଗିଛି ଏବଂ ତା'ର ସୌନ୍ଦର୍ଯ୍ୟକରଣ ନାଁରେ ଟଙ୍କା ଆସିଥିଲା ଏବଂ ତା'ର କାମ ଚାଲିଥିଲା, କିନ୍ତୁ କାମର କ୍ୱାଲିଟି ନାହିଁ ବୋଲି ଅନୁଧ୍ୟାନ କରି କମିଟି ଯାଇଛନ୍ତି ଏବଂ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦେଇଛନ୍ତି କିଛି କାମର ପୁନରୁଦ୍ଧାର କରିବା ପାଇଁ। ନିଶ୍ଚିତ ଭାବରେ କାମ ଭଲ ହେବ ବୋଲି ଆମେ ସମସ୍ତେ ଦାବି କରୁଛୁ, କାରଣ କାମ ଯଦି ଉନ୍ନତମାନର ନ ହେବ ବା ସୌନ୍ଦର୍ଯ୍ୟକରଣ ନ ହେବ, ଲୋକଙ୍କୁ ଆକର୍ଷଣ କରିପାରିବନି।
କିଚକେଶ୍ୱରୀ ମନ୍ଦିରର ପୂଜକ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ। ପର୍ଯ୍ୟଟନ ସ୍ଥଳର ବିକାଶ କଥା ଗୋଟିଏ ପଟେ ସରକାର କହୁଛନ୍ତି, ଅପରପକ୍ଷରେ କେମିତି ଚିତ୍ର ସାମ୍ନାକୁ ଆସୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ନା ରାସ୍ତା ଠିକ୍ ଭାବରେ ରହିଛି, ନା ଲାଇଟ୍ର ସୁବିଧା ଅଛି, ନା ସ୍ଥାନୀୟ ଲୋକଙ୍କୁ ଏବଂ ପର୍ଯ୍ୟଟକଙ୍କୁ ସୁବିଧା ସୁଯୋଗ ଯେଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମିଳିବା କଥା ମିଳିପାରୁଛି। ନିମ୍ନମାନ କାମର ଦାବି ହୋଇଛି ଏବଂ ସେଇ କାମକୁ ପୁନର୍ବାର କରିବାକୁ ବି ସ୍ଥାନୀୟ ଲୋକେ ଦାବି ଦୋହରାଉଥିଲେ। ତେବେ ଆପଣମାନେ ମୟୂରଭଞ୍ଜରୁ ଖବର ଦେଖୁଥିଲେ ଏବଂ ଆମେ ଆଶା କରୁଛି ଯେ ଆମେ ଗୋଟେ ମାଧ୍ୟମ ସାଜିବୁ ଏବଂ ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରିବେ। ଏବେ ଆସନ୍ତୁ କୋରାପୁଟରେ କେମିତି ଶିକ୍ଷା ବ୍ୟବସ୍ଥାର ଅବସ୍ଥା ରହିଛି ତାକୁ ନେଇ ଖବର ଦେଖିବା।
କୋରାପୁଟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତରେ। ବାଘ ଖଦ୍ରା ପ୍ରାଥମିକ ବିଦ୍ୟାଳୟର ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। 10 ବର୍ଷ ହେଲା ସ୍କୁଲ ଘର ନିର୍ମାଣ ହୋଇଥିଲେ ବି ଏଯାଏଁ କବାଟ ଝରକା ଲାଗିପାରିନାହିଁ। ନିର୍ମାଣ କୋଠାର ଫ୍ଲୋରିଂ ନଷ୍ଟ ହେବାକୁ ବସିଲାଣି। ଠିକାଦାର କାମ ସମ୍ପୂର୍ଣ୍ଣ ନ କରି ବିଲ୍ ନେଇ ସାରିଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ସ୍କୁଲ ପିଲା। ସ୍କୁଲର ଅଧା ଆସବାବପତ୍ର ସବୁଦିନ ବୋହି ନେଇ ପରିଚାଳନା କମିଟି ସଭାପତିଙ୍କ ଘରେ ରଖିବାକୁ ପଡୁଛି। ପାହାଡ଼ ତଳେ ଥିବା ଏହି ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାଙ୍କୁ ବର୍ଷ ସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରୋଷେଇ ପାଇଁ ଘର ନଥିବାରୁ ଅନ୍ୟ ଏକ ଅର୍ଦ୍ଧନିର୍ମିତ ଶ୍ରେଣୀଗୃହ ବାରଣ୍ଡାରେ ପିଲାମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି।
ନାଇଁ ସାର୍, ବେଶୀ ଜରି ବର୍ଷା ବେଳେ ଜରି ବି ଯାଉଛି, ଟେବୁଲ ଚେୟାର ସବୁ ନେଇଯାଉଛି। ଏବେ ସିନା ଝରକା କ'ଣ ହେଇଗଲା ସେଇଠି ରଖୁଛନ୍ତି, ନହେଲେ ସଭାପତି ଘରକୁ ସବୁ ନେଇଯାଉଥିଲେ। କଲା ଥିଲେ ଅସୁବିଧା ସବୁ। ଆମେ ବର୍ଷା ହେଲେ ଆମେ ସବୁ ଭିଜି ଯାଉଛୁ, ଜିଚା ପାଣି ଆସୁଛି ଏପଟେ।
ସ୍କୁଲ ଘରକୁ ନେଇକି ଆମର ବହୁତ ସମସ୍ୟା ଅଛି। ସ୍କୁଲ ଘର 2008ରୁ ଏଟା ଏଷ୍ଟାବ୍ଲିଶ ହେଲାଣି, ଯଦିଓ ଘର ଟିକେ ପଛରେ ହେଲା, କିନ୍ତୁ ହେଇକି ମଧ୍ୟ କବାଟ ଝରକା ଲାଗିନି। ବର୍ଷା ହେଲେ ଛିଞ୍ଚା ଆସୁଛି, ଆଉ ପାଣି ପବନର ଅସୁବିଧା ହେଉଛି, ପିଲାମାନଙ୍କୁ ପଢ଼ିବା ବେଳେ ତିନ୍ତି ଯାଉଛି, ଏମିତି ସବୁ ସମସ୍ୟା ହେଉଛି। ହଁ, ରୋଷେଇବାସ କରିବା ପାଇଁ ବି ରୋଷେଇ ଘର ଆମର ନାହିଁ। ଆମେ ଗୋଟେ କୁଡ଼ିଆ କରିଥିଲୁ, ସେ କୁଡ଼ିଆ ଭାଙ୍ଗିଗଲା। ତାପରେ ବର୍ତ୍ତମାନ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଅଛି, ପ୍ଲାଷ୍ଟର ହେଇନି, ସେଠି ହେଉଛି।
ସ୍କୁଲରେ କ'ଣ ସମସ୍ୟା ନା ଆଜ୍ଞା, ଏତେ ସ୍କୁଲରେ ତ ସବୁ ବାହାର ଲାଗିଗଲା ତ ରାନ୍ଧା ବି ସେ ଅସୁବିଧା ହେଇଗଲା କି କପାଟ ନାହିଁ, ଜରଖା ନାହିଁ, କିଛି ନାହିଁ, କିଛି ନାହିଁ। ବିଡ଼ିଓ କେ କହିଲୁ ବିଡ଼ିଓ ନାହିଁ, କି କିଏ କହିଲେ କିଏ ନାହିଁ। ସେ ମାଷ୍ଟର କହିଦେବେ, ସେ ଦରା ମାଷ୍ଟର କରିଦେବେ ବୋଲେ ସେ ବି ଆସି କରିଦେଲା ନାହିଁ। ସେମିତି ତ ଅସୁବିଧା ରହିଗଲା। ସେ ଆଜ୍ଞା ମାନେ ଆସିଲେ ପଢ଼ାଇଲେନି, ମାତ୍ର ଆସି ସେ ଆଜ୍ଞା ମାନେ ଆସି ପଢ଼ାଇବାଟା ସତ କଥା ହେଲାନି। ଏଠି ତ ପିଲା ଟିକେ ବର୍ଷା ବେଲେ ଅସୁବିଧାରେ ପଡ଼ିଲେନି, ବେଶୀ ଅସୁବିଧା ହେଲାନି। ଏତେ ବିଜି ଚିଚି କରିଗଲା ନାହିଁ, ରାନ୍ଧା ବଢ଼ା କି ରାନ୍ଧା କରିବା ପାଇଁ ବି ଅସୁବିଧା ହେଇଗଲାନି। ସେ ପାଇଁ ଯାହାକୁ କହିଲେ ତାକୁ ନାହିଁ, ଆଜ୍ଞା କହିଲେ ଆଜ୍ଞା ନାହିଁ, ସେ ବିଡ଼ିଓ କହିଲେ ବିଡ଼ିଓ ନାହିଁ, ସରପଞ୍ଚ କହିଲେ ସରପଞ୍ଚ, କାହାକୁ କହିଲେ ବି କ'ଣ ଆମର ସ୍କୁଲକୁ କବାଟ ଝରକା ବି କିଛି କରିଦେଲା ନାହିଁ। କାଇଁ ଆମର ସ୍କୁଲରେ କବାଟ ଝରକା ଏଠି ମିଳିଲାନି କି ନାହିଁ କି? କାଇଁ କଟକ ଗଲେ ମିଳିବ କି ବାଲେଶ୍ୱର ଗଲେ ମିଳିବ, କେଉଁଠି ଗଲେ ମିଳିବ? ଆମକୁ ବେଶୀ ଅସୁବିଧା ହେଲାନି।
ବିପର୍ଯ୍ୟସ୍ତ ଅବସ୍ଥାରେ କୁଲେର ନଦୀ ଜୋର ଉପରେ ଥିବା ପୋଲ। ସମ୍ବଲପୁର ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ପୋଲ ଉପରେ ଆଖପାଖର 5 ଖଣ୍ଡ ଗାଁ ଲୋକେ ନିର୍ଭର କରିଛନ୍ତି। ବ୍ରିଜ ନିର୍ମାଣ ଅନୁଦାନକୁ ଖର୍ଚ୍ଚ କରିଥିଲା ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ପ୍ରଶାସନ। ସେହିପରି ଅପର ପାର୍ଶ୍ୱରେ ଅତାବିରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ରିଜ କାମ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ବ୍ରିଜ ନିର୍ମାଣର 6 ମାସ ପରେ ବ୍ରିଜର ଉଭୟ ପାର୍ଶ୍ୱରେ ମାଟି ଆଡ଼ିବନ୍ଧ ଭାଙ୍ଗି ଯାଇଥିବା ବେଳେ ବଡ଼ ବଡ଼ ଗାତ ସବୁ ସୃଷ୍ଟି ହୋଇଯାଇଛି। ଏହି ଦୁର୍ନୀତିର ପ୍ରମାଣ ନଷ୍ଟ କରିବା ପାଇଁ ବ୍ରିଜ ନିର୍ମାଣ ସମୟରେ ଲାଗିଥିବା ସୂଚନା ଫଳକକୁ କାଢ଼ି ନେଇଛନ୍ତି ଠିକାଦାର। ଏବେ ଅସୁରକ୍ଷିତ ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କୁମ୍ବେଲସିଂହା, ରୂପାପାଲି, କୁଲେର ଜୋର ନଦୀରେ ଥିବା ବ୍ରିଜ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ।
ଆମର ଏଇଟା କୁଲେର ଯେଉଁ ବ୍ରିଜ୍ ଏଇଟା 5-7 ବର୍ଷ ହେଲା ତିଆରି ହେଇଥିଲା, ଆଉ ଗଲା ବର୍ଷାରେ ଭାଙ୍ଗିକି ପଡ଼ିଯାଇଛି। ଏଇଟା ଭାଙ୍ଗିଯିବା ଲାଗି କୁମ୍ବେଲସିଂହା ଏବଂ ଆମର ରୂପାପାଲି ଯୋଗାଯୋଗ ରାସ୍ତା ବେଶୀ ନେଉଛି। ଆମର 5-6ଟା ପଞ୍ଚାୟତ ବ୍ରିଜ୍ ଉପରେ ଡିପେଣ୍ଡ କରୁଛୁ। ଆମେ ସମ୍ବଲପୁର ଯିବା ଲାଗି କମସେ କମ୍ 3 କିଲୋମିଟର ବାଟ ଗଲେ ପଡ଼ୁଛେ, ଆଉ ସେ ବାଟ ଗଲେ କିନ୍ଦିକି ଗୋଡ଼ଭା ଦେଇକିରି 25 କିଲୋମିଟର ପଡ଼ୁଛେ। ଅତଏବ ବ୍ରିଜଟା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। 2 ବର୍ଷ ଏବେ ରିସେଣ୍ଟଲି କାମ ହେଇଥିଲା, ଅଥଚ ସେ କାମ ପୂର୍ଣ୍ଣାଙ୍ଗ ନାହିଁ। ଆଉ ପୂର୍ଣ୍ଣାଙ୍ଗ ନ ହେବା ସତ୍ତ୍ୱେ ବି ଜରାଜୀର୍ଣ୍ଣ ହେଇକିରି କେତେବେଳେ ବିପଦ ହେବା, ଲୋକମାନେ ପଡ଼ିଯାଇକି ମରି ମୁରା ଯିବେ, ସେଇଟା ବି ଭବିଷ୍ୟତ ଜଣା ନାଇଁ ପଡ଼ବାର୍। ଆଉ
ବ୍ରିଜ ନିର୍ମାଣ ନିମ୍ନମାନର କାମ ହେଇଛି?
ହଁ, ବ୍ରିଜ ତ ନିର୍ମାଣ କାମ ନାଇଁ ଥିଲା, କାହିଁ ଏଇଟା ହେଇଥିଲା ଆଜ୍ଞା? ବ୍ରିଜ ନିର୍ମାଣ କାମ ହେଲା ବୋଲିକି ଟିକେ ଅସୁବିଧା ହେଇଛି।
ଦୁର୍ନୀତି ଭଲ୍ ହେଇଛି ଯେ ଜୋରର ପାଣି ଟିକେ ହେଲା ଯେ ଭୁଷୁଲି ଗଲା ସବୁ। ଟିକେ ଆର୍ ଟିକେ ଭଲସେ କରିଥିଲେ ଯିବାର ଆବାର ସୁବିଧା ହେଇଯିବା।
ଖରା କାମ ତ ନିଶ୍ଚିତ ହେଇଥିବ।
ହଁ, ଖରା କାମ ହେଇଥିବ ନା ଆଜ୍ଞା, ଏଥିର୍ଲାଗି ଭୁଷୁଲି ଯାଇଛି ପାଣି ଆସିଲା।
କାମ କାଣ ଜିନିଷ ସବୁ
ନାଇଁ ଜାନି ଆଜ୍ଞା, ହେତି
ବୋର୍ଡ ଲାଗିଛି?
ବୋର୍ଡ ଲାଗିଥିଲା, ହେଟା ଭୁଷୁଲି ଯାଇଥିଲା ଭଳି ଲାଗୁଛି। ସେ ବୋର୍ଡ ଗଲେ କେନକେ ବୁଲେଇ ନେଲା।
ତ ଇନକ୍ୱାରି ଲେଖିକି ଯାଇଥିଲେ?
ଇନକ୍ୱାରି ଲାଗି ତ କେହି ନାଇଁ ଆସେ ଆଜ୍ଞା, ନାଇଁ ଜାନି।
କାଣା ଡିମାଣ୍ଡ କରିବେ?
ଏଟା ଭଲସେ ହଉ ଆଜ୍ଞା, ଏଟା ବୋଲିକରି ଆମର ଡିମାଣ୍ଡ ଅଛି। ଟିକେ ଯିବାର ଆବାର ସୁବିଧା ହେଇଯିତା କୁମେଲସିଂହା ଆଉ ରୂପାପାଲି।
ପ୍ରପର ପ୍ଲାନିଂର ଅଭାବ ଆରୁ କିଛି ଦୁର୍ନୀତି ଲାଗି ଆଜି ବ୍ରିଜଟା ଏମିତି ପଡ଼ିଛେ। ଆଉ ଏଇ ବ୍ରିଜଟା ଯେନ୍ ପଡ଼ିଛେ, ଏଇଟା ଆମର ଲାଗି ଅଭିଶାପ ହେ। ନାଇଁ ହେବାର ବେଲେ ଆମେ ଆମର ବାଟଟେ ବନେଇକିରି ଯାଉଥିଲୁ ଆଉଥିଲୁ, ସୁବିଧା ହଉଥିଲା। କିନ୍ତୁ ବ୍ରିଜଟା ହେବାର ଲାଗି ଇହାଦେ ଆମେ ବିଲକୁଲ ଯାଇ ଆସି ନା ପାରବାର। ଇନୁ ଗଲା ହେଲା ବେଲେ ଯେହେତୁ ଆମେ ତ ନାଇଁ ଗଲେ ନାଇଁ ଚଲୁ, ବହୁତ ଲୋକ ପଡ଼ି ଉଠିକରି ବି ଖଣ୍ଡିଆ ଖାବରା ହଉଛନ୍। ତ ଏଇଟା ଆମର ପ୍ରଶାସନକେ ଅନୁରୋଧ ଦୁଇଟା, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ପ୍ରଶାସନକେ ଆର୍ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରଶାସନକେ ଏଇ ଜିନିଷଟା ଟିକେ ନେଇକି ନଜରକେ ଯେ ଜଲ୍ଦି କରତେ ଆମେ ଲୋକାଲ ବାସିନ୍ଦା ଅଛୁ, ଆମେ ଉପକୃତ ହେତୁ।
ଗଲେ ଆମର ସମ୍ବଲପୁର 30 କିଲୋମିଟର ପଡ଼ୁଛି, ବଟ୍ ଆମକୁ 20 କିଲୋମିଟର ପଡ଼ୁଛି। ବହୁତ ଆମର ରାସ୍ତାର ଯଦି ବ୍ରିଜଟା ହେଇପାରିତା ବେଲେ ଆମର ବହୁତ ସୁବିଧା ହେଇତା।
କିନ୍ତୁ କେନ୍ ହିସାବେ କାମ ହେଇଛେ, କାଣା ହେଇଛେ, ତ ଆନି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରିଜଟା ଅଛେ। ବ୍ରିଜଟା ଜଲ୍ଦି ମୁଇଁ ପ୍ରଶାସନକେ, ବରଗଡ଼ ପ୍ରଶାସନକେ ଆର୍ ସମ୍ବଲପୁର ପ୍ରଶାସନକେ ଅନୁରୋଧ କରୁଛେ, ଆମର ମୁଖ୍ୟମନ୍ତ୍ରୀকে ଅନୁରୋଧ କରୁଛେ, ସେମାନେ ଜଲ୍ଦି ତାମାନେ ଏ କାମଟା ତୁରନ୍ତ କରୁନ୍।
ସେ ବ୍ରିଜରେ ଯେନ୍ କିଏ ବନେଇଛେ, କାଣା, କେତେ ଟଙ୍କା?
ସେ କେ ବନେଇଛେ, କାଣା ବନେଇଛେ, କେନ୍ ଫଣ୍ଡରୁ ପଇସା ଅଛି, ଆମେ ତ କେହି ନାଇଁ ଜାନି। କାମଟା ହେଇଛେ, କିନ୍ତୁ ଆନି ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରିଜଟା ପଡ଼ିଛେ।
କାଣା ଡିମାଣ୍ଡ କରିବେ?
ଆମର ଜଲ୍ଦି ବ୍ରିଜଟା ହଉ, ନହେଲେ ଆମେ ରାଜରାସ୍ତାକେ ଆମେ ଓହ୍ଲାମୁ।
ତେବେ ଆପଣମାନେ ଶୁଣୁଥିଲେ ଲୋକଙ୍କର କିଭଳି ଭାବରେ ତାତି ରହିଛି ଏବଂ ତାତି ରହିବା ସ୍ୱାଭାବିକ। ଦେଖନ୍ତୁ, ଏ ରାସ୍ତା ଯଦି ଖରା ଦିନେ ଅଣମୌସୁମୀ ସମୟରେ ଏଭଳିଆ ଅବସ୍ଥା ରହୁଛି, ତାହେଲେ ବର୍ଷା ଦିନେ କୋଉଭଳି ଅବସ୍ଥା ନ ହେବ? ଜୀବନକୁ ପାଣି ଛଡ଼ାଇ ଲୋକେ ଯାଆସ କରୁଛନ୍ତି। ପାଖାପାଖି 50 ଖଣ୍ଡ ଗାଁ ଲୋକେ ନିର୍ଭର କରୁଛନ୍ତି ରାସ୍ତା ଉପରେ। ଆମେ କହୁଛୁ କୁଲେର ନଦୀ ଜୋର ଉପରେ ଥିବା ପୋଲ କଥା ଏବଂ ତାକୁ ଯଥାଶୀଘ୍ର ପ୍ରଶାସନ ମରାମତି କରୁ, ତାହା ହିଁ ଆଶା ବର୍ତ୍ତମାନ ରହିଛି। ଏବେ ଦେଖିବା ଯାଜପୁର ଖବର। ଯାଜପୁର ବ୍ୟାସନଗର ପୌର ପରିଷଦ 8 ନମ୍ବର ୱାର୍ଡର ନୀଳାଚଳ କଲୋନୀ ଏବଂ କାଚହୁଡ଼ି ସାହି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବଡ଼ ବଡ଼ ଖାଲ ଖମାରେ ରାସ୍ତା ଭର୍ତ୍ତି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଆଖପାଖ ଅଞ୍ଚଳର 10,000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଏହାର ମରାମତି ଦିଗରେ ପଦକ୍ଷେପ ନିଆଯାଉନାହିଁ। ବହୁବାର ପ୍ରଶାସନକୁ ଅବଗତ କରାଯାଇଥିବା ଲୋକେ କହିଛନ୍ତି। ହେଲେ ରାସ୍ତାର ଅବସ୍ଥା ସୁଧୁରି ନଥିବାରୁ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ରାସ୍ତା ସମସ୍ୟା ଯୋଗୁରୁ ମାନେ ବର୍ଷା ଦିନରେ ପାଣି ଏଠି ସେଠି ଜମିକି ରହୁଛି। ସ୍କୁଲ ଛୁଆମାନେ ମାନେ ରାସ୍ତାରେ ଚାଲିକି ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏମିତିକି ଗୋଟେ ଗାଡ଼ିଟେ ଚାଲି ଯାଉଥିବ, ଏମିତି ପାଣି ଜମି ଯାଉଛି, ତା ସାଇଡ଼ରେ ଜଣେ କାଟିକି ଗଲା ବେଳକୁ ତାକୁ ଏମିତି ଛିଟା ମାରୁଛି, ସିଏ ପୁରା କାଦୁଅରେ ଜୁଡ଼ୁସୁଡ଼ୁ ହେଇଯାଉଛି। ବେଳ ପଇନେ ସ୍ଲିପ୍ କରିକି ଗାଡ଼ି ମାନେ ତଳେ ବାଇକ୍ ହଉ କି ଭଲ ମନ୍ଦ ଇଏ ହଉ, ସିଏ ପଡ଼ିକି ବହୁତ ଖଣ୍ଡିଆ ଖାବରା ଲୋକ ହେଉଛନ୍ତି। ଆଉ ବର୍ଷା ଦିନ ସମୟରେ ଆଜ୍ଞା ବହୁତ ସମସ୍ୟା ଏ ଗାଁରେ ହେଉଛି।
ଏ ଅଞ୍ଚଳର ଲୋକମାନେ 50 ବର୍ଷ ଧରି ଏଠି ଲୋକମାନେ ରହିଲେଣି, ଦଳିତ ଭାଇମାନେ ଏବଂ ଆଦିବାସୀ ପରିବାର ବହୁତ ଅଛନ୍ତି, ଯାହାଫଳରେ ରାସ୍ତାରେ ଏଠି ଉନ୍ନତିକରଣ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ରାସ୍ତାରେ କି ପାଣି ସବୁବେଳେ ଆଣ୍ଠିଏ ଲେଖା ରହୁଛି, ଗାଡ଼ି ସ୍କୁଲ ଗାଡ଼ି ଯିବାକୁ ଅସୁବିଧା ହେଉଛି। ରାତିରେ ଯେଉଁମାନେ ସବୁ ଡ୍ୟୁଟି ଯାଉଛନ୍ତି, ରାତିରେ ଆସିଲା ବେଳକୁ ସେମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଖଣ୍ଡିଆ ଖାବରା ହେଇକି ପଡ଼ି ରହୁଛନ୍ତି। ସେଥିପାଇଁ ମ୍ୟୁନିସିପାଲିଟି ଏବଂ ଆମର ବିଧାୟକ ମହୋଦୟଙ୍କୁ ସ୍ୱୟଂସହାୟକ ଗୋଷ୍ଠୀମାନେ କହିଥିଲେ ମଧ୍ୟ ସେମାନଙ୍କ କଥା ନ ଶୁଣିଲା ପରି ରହିଯାଇଛନ୍ତି। ବର୍ତ୍ତମାନ ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି।
ଆପଣ ଦେଖୁଛନ୍ତି ରାସ୍ତା କେମିତିଆ ଅଛି, ଏଇ ଦେଖିକି ଆପଣ ଜାଣନ୍ତୁ କେମିତିଆ ରାସ୍ତା।
ହଁ, କ'ଣ ଦେଖୁଛନ୍ତି ଆପଣ ରାସ୍ତା?
ଏଇ ପା ଖାଲ ଧୁଡ଼ା ରାସ୍ତା, ଏପଟରେ ପାଣି ଅନ୍ଦେ ପାଇଁ ପାଇପିକି ଗଲାବେଳେ ଆଣି ହଉନି, ଏ ଦେଖିଲା ବେଳେ ଖାଲରେ ପାଣି ପୁରିକି ରହୁଛି।
ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ଛୋଟ ପିଲା ପାଣି ଫାଣି ଯେତେବେଳେ ବଡ଼ ପିଲା ବି ଲୋକ ଯାଉଛନ୍ତି, ଗାଡ଼ି ପୁରା ଗୋଟେ ଗାଡ଼ି ଆସିଲା ବେଳକୁ ଆଉ ଗୋଟେ ଗାଡ଼ି ପୁରା ବାଜି ଯାଉଛି। ପାଣି କ'ଣ ନିଜେ ବି ଡ୍ୟୁଟି ଯାଉଛନ୍ତି, ଡ୍ୟୁଟିରେ ବି କାଦୁଅ ଫାଦୁଅ ପଡ଼ିକିରି ପୁରା ହଇରାଣ ହେଉଛନ୍ତି। ତାପରେ ଏପଟେ ଆସିକିରି ଏତେ ବର୍ଷ 50 ବର୍ଷ ହେଲାଣି ଆସିକିରି କହିଲା ଭଳିଆ ଲୋକ ସବୁ ଆସିକି ରହିଲେଣି, କିଛି ଗୋଟେ ରାସ୍ତାରେ ଗୋଟେ କିଛି ଗୋଟେ ମରାମତି ହେଉନି।
ଏ ଯେଉଁ 8 ନମ୍ବର ୱାର୍ଡ଼ କାଚହୁଡ଼ିରେ ଏ ରାସ୍ତାର ପରିଣତି ଏମିତି ହେଇଯାଇଛି ଯେ କି ଆପଣ ନିଜେ ବର୍ତ୍ତମାନ ସ୍ୱଚକ୍ଷୁରେ ଆପଣ ଦେଖନ୍ତୁ, ଏ ଖାଲରେ କେମିତି ପାଣି ଫାଣି ଜମିକି ରହୁଛି। ସେ ଯେଉଁ ହଲର ପାଖରେ ସେ ରାସ୍ତାକୁ ଆପଣ ଦେଖନ୍ତୁ, ଏଠି କେମିତି ପାଣି ରହିଛି। ଯେ ଗୋଟେ ବାଇକ୍ଟେ କି ସାଇକେଲଟେ ଯିବା ଆସିବା କରିବାକୁ ମଧ୍ୟ ସେମାନେ ଠିକ୍ସେ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଛୁଆ ବି ମାନେ ସାଇକେଲରେ ଯିବା ଆସିବା ହେଲେ ବାଡ଼ାବାଡ଼ି ହେଇଯାଉଛନ୍ତି। ମୁଁ ମଧ୍ୟ ଥରେ ଦୁଇଥର ସେ ସମସ୍ୟାର ସମାଧାନ କରିଛି ଯେ ଝଗଡ଼ା ଘାଣ୍ଟି ଭଲ ମନ୍ଦ ନ ଲାଗିବା ପାଇଁ। ପାଣି ସ୍କୁଲ ଛୁଆ ଯିବା ଆସିବା ହଇରାଣ ହେଉଛନ୍ତି, ପାଣିର ଅସୁବିଧା ରହୁଛି।
ଗୋଟିଏ ଅଞ୍ଚଳକୁ ବିକାଶର ବାଟ ସେତେବେଳେ ଫିଟେ ଯେତେବେଳେ ଗମନାଗମନର ବିକାଶ ହେଇପାରେ। ଆମେ କହୁଛୁ ଯାଜପୁର ବ୍ୟାସନଗର ପୌର ପରିଷଦର 8 ନମ୍ବର ୱାର୍ଡ କଥା। ନୀଳାଚଳ କଲୋନୀ ହଉ, କାଚହୁଡ଼ି ସାହି ହଉ, ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଦେଖୁଥିଲେ ଏବଂ ସ୍ୱାଭାବିକ ପ୍ରତିକ୍ରିୟା ଆସୁଛି, ଯେହେତୁ 10,000ରୁ ଅଧିକ ଲୋକେ ସମାନ ରାସ୍ତା ଉପରେ ନିର୍ଭର କରୁଛନ୍ତି। ସେମାନେ ଅନେକ ଦିନରୁ ତାଙ୍କର ଦାବି ରହିଛି କିଭଳି ଭାବରେ ତାଙ୍କୁ ଗୋଟେ ଗମନାଗମନର ଉଚିତ ସୁବିଧା ମିଳିପାରୁ। ସେ ଦିଗରେ ପ୍ରଶଂସା ସେମାନେ କରିବେ ପ୍ରଶାସନକୁ ଯେତେବେଳେ ତାଙ୍କୁ ସାହାଯ୍ୟ ସୁବିଧାର ଗୋଟେ ହାତ ଯୋଗାଯିବ ଏବଂ ତାକୁ ହିଁ ଲକ୍ଷ୍ୟ ରଖାଯାଇଛି ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କର ସ୍ୱର ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଦ୍ୱିତୀୟ ପୁରୀ ଭାବରେ ପରିଚିତ ଗଜପତି ପାରଳାଖେମୁଣ୍ଡିରେ ଜବରଦଖଲକାରୀଙ୍କର କବ୍ଜାରେ ରଥଯାତ୍ରା ପଡ଼ିଆ। ରଥଯାତ୍ରା ହେଉଥିବା ଗୁଣ୍ଡିଚା ପଡ଼ିଆ ବର୍ତ୍ତମାନ ଜବରଦଖଲ ହେବାରେ ଲାଗିଛି। ଏହାକୁ ନେଇ ରଥଯାତ୍ରା କମିଟି ଓ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପଡ଼ିଆରେ ମୋଟର ଚାଳକ ସଂଘ ଏକ ଅଫିସ ନିର୍ମାଣ କରିଥିବା ବେଳେ ଆଉ କିଛି ବ୍ୟବସାୟୀ ମଧ୍ୟ ଏହାକୁ ଜବରଦଖଲ କରିବାରେ ଲାଗି ପଡ଼ିଛନ୍ତି। ଏଭଳିକି ସରକାରୀ କଲେଜ ଦ୍ୱାରା ପଡ଼ିଆରେ ପାଚେରୀ ନିର୍ମାଣ ହେଉଛି। ଏହାକୁ ନେଇ ସାଧାରଣ ଲୋକେ ପ୍ରତିବାଦ କରିବା ସହିତ ତୁରନ୍ତ ଜବରଦଖଲ ମୁକ୍ତ କରିବା ପାଇଁ ଲୋକେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ତେବେ ସମସ୍ୟା ସମାଧାନ କରା ନଗଲେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ଗୁଣ୍ଡିଚା ବାଡ଼ିରେ ଜୋର ଜବରଦସ୍ତି ଅଧିକାଂଶ ଲୋକ ମାଡ଼ି ବସୁଛନ୍ତି ଜାଗା। ପ୍ରକୃତ ଗୁଣ୍ଡିଚା ବାଡ଼ି ଆମେ ଛୋଟ ପିଲାବେଳେ ଯେତିକି ଦେଖିଥିଲୁ, ବର୍ତ୍ତମାନ ତାର ଅଧା ନାହିଁ। ଆଉ ମେନ୍ ଏ ଯେ କଲେଜ ଯୋଉ ରାସ୍ତାଟା କଲା, ତାଙ୍କ ଗେଟ୍କୁ ଲଗେଇକିରି ଏକଦମ ବହୁତ ଜାଗା ମାଡ଼ି ବସିଲା। ପ୍ରକୃତରେ ତହସିଲଦାର ଆଉ ସବ୍ କଲେକ୍ଟର ଏଥିରେ ହସ୍ତକ୍ଷେପ କରି ଡିମାର୍କେସନ କରି କଲେଜ ରାସ୍ତା କଲେଜକୁ ଛଡ଼ାଯାଉ, ବଳକା ଜାଗା ଗୁଣ୍ଡିଚା ବାଡ଼ିକି ଛଡ଼ାଯାଉ। ରଥଯାତ୍ରା ବେଳକୁ ବହୁତ ଅସୁବିଧା ହେଉଛି, ରଥ ରହିବା ପାଇଁ ଅସୁବିଧା ହେଉଛି, ଦୋକାନ ବଜାର ବସିବା ପାଇଁ ଅସୁବିଧା ହେଉଛି, ପୂଜା ଠାକୁରଙ୍କୁ ଦର୍ଶନ କରିବାକୁ ଲୋକ ଯିବା ଆସିବା ଅସୁବିଧା ହେଉଛି।
ଆମର ପୂର୍ବରୁ ଗୋଟେ ରଥ ହେଉଥିଲା, ଏବେ 5-7 ବର୍ଷ ହେଲା ତିନିଟା ରଥ ହେଉଛି। ଯେଉଁ ଗୋଟେ ଗୋଟେ ରଥର ପରିମାଣ 30 ଫୁଟ ଓସାର, 30 ଫୁଟ ଲମ୍ବା, ତିନିଟା ରଥକୁ 90 ଫୁଟ ଜାଗା ବର୍ତ୍ତମାନ ଦରକାର। ଯେହେତୁ ଦିନକୁ ଦିନ ଯେଉଁ ଏମାନେ ଏନକ୍ରୋଚମେଣ୍ଟ କରି ବହୁତ ଲୋକ ଆସିଲେଣି। ବର୍ତ୍ତମାନ କଲେଜ ପ୍ରଶାସନ ଯେଉଁ ଗୁଣ୍ଡିଚାବାଡ଼ି ପଡ଼ିଆ ଉପରେ ଗୋଟେ ପାଚେରୀ ନିର୍ମାଣ କରିଛି, ପୂର୍ବରୁ ତା ଉପରେ ଗୋଟେ ବହୁତ ହାଇଟ୍ର କଂକ୍ରିଟ ରାସ୍ତା ତିଆରି କରିଥିଲା। ସେଇପାଇଁ ଏଇଟା ରଥଯାତ୍ରା କମିଟି ତରଫରୁ ଆମେ ବିରୋଧ କରୁଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇଟା ଡିମାର୍କେସନ କରାଯାଉ। ଡିମାର୍କେସନ କରାଯାଇକି ଯେ ଗୁଣ୍ଡିଚାବାଡ଼ିର ଜାଗା ଯେଉଁ ଯେତିକି ଅଛି ସେତିକି ଛଡ଼ାଯାଉ। ଯଦି କଲେଜ ପ୍ରଶାସନ ଯଦି ଏନକ୍ରୋଚମେଣ୍ଟ କରୁଛି, ସେଟା ଡିସମେଣ୍ଟଲିଂ କରାଯାଉ।
ଦୁଃଖର ବିଷୟ ଅଟେ। ଆମେ ଛୋଟବେଳେ ଦେଖୁଥିଲୁ ବିରାଟ ବଡ଼ ଏକ ପଡ଼ିଆ ଥିଲା, ଯାହାକି ସୁରୁଖୁରୁରେ ଗୁଣ୍ଡିଚା ଯାତ୍ରା ସମୟରେ ଗୁଣ୍ଡିଚା ବାଡ଼ି ନାମରେ ନାମିତ ହୋଇଥିଲା। ଏହା ମଧ୍ୟ ଆମେ ଜାଣିଛୁ ଯେ ଏଇଟା ପାରଳା ମହାରାଜାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଅଟେ। ଏଥିରେ ବହୁ ଅସାମାଜିକ ବ୍ୟକ୍ତି ବର୍ତ୍ତମାନ ଏନକ୍ରୋଚମେଣ୍ଟ କରି ସେଇ ଜାଗାଟିକୁ ସଂକୁଚିତ ହୋଇଯାଉଛି। ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେବା କଥା ଏବଂ ଯେଉଁମାନେ ଏନକ୍ରୋଚ କରିଛନ୍ତି ସେମାନଙ୍କୁ ତୁରନ୍ତ ହଟାଇବାର ବ୍ୟବସ୍ଥା କରିଥିଲେ ପାରଳାର ବାସିନ୍ଦା ହିସାବରେ ଆଜି ଆମେ ଖୁସି ମନେଇଥାନ୍ତୁ।
ବଡ଼ ପଡ଼ିଆ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ମୂଳ କାରଣ ହେଉଛି ଜବରଦଖଲ। ତାକୁ କିଭଳି ହଟାଯାଇପାରିବ ସ୍ଥାନୀୟ ଲୋକଙ୍କ ପକ୍ଷରୁ ତାକୁ ନେଇ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ଆମେ କହୁଛୁ ଯେଭଳି ଭାବରେ ପାରଳାଖେମୁଣ୍ଡିରେ ଜବରଦଖଲ ଖବର ସାମ୍ନାକୁ ଆସୁଛି, ରଥଯାତ୍ରା ପଡ଼ିଆକୁ କିଛି ଅସାମାଜିକ ଲୋକେ ଜବରଦଖଲ କରିଥିବା କଥା ସ୍ଥାନୀୟ ଲୋକେ କହୁଛନ୍ତି ଏବଂ ସେମାନେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପାଖରେ ନିବେଦନ କରୁଛନ୍ତି। ଏବେ ଦେଖିବା ସୁନ୍ଦରଗଡ଼ରୁ ଖବର। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ପଞ୍ଚାୟତରେ ରହିଛି ରାସ୍ତା ସମସ୍ୟା। ଏହି ରାସ୍ତା ଲେଫ୍ରିପଡ଼ା ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ସଂଯୋଗ କରୁଛି। ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 20ଟି ଗାଁର ଲୋକେ। ଦୀର୍ଘ ବର୍ଷ ହେବ ଏ ରାସ୍ତା ଖାଲଖମାରେ ଭର୍ତ୍ତି। ରାସ୍ତା ମରାମତି ପାଇଁ ପଞ୍ଚାୟତ, ବ୍ଲକ, ଜିଲ୍ଲାପାଳ, ସ୍ଥାନୀୟ ନେତାଙ୍କ ପର୍ଯ୍ୟନ୍ତ ଗୁହାରି କରାଯାଇଛି, ହେଲେ ଫଳ ଶୂନ। ସେପଟେ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ପିଡିଡିଆରଡିଏ।
25 ବର୍ଷ ହେଇଗଲାଣି, ସେମିତି ଖାଲି ପ୍ରତିଶ୍ରୁତି ପାଉଛୁ, କିନ୍ତୁ ରୋଡ଼ର କିଛି ଉନ୍ନତି ହେଉନି। ସାଇକେଲିଆ ଛୁଆମାନେ କି ସ୍କୁଲ ଗଲା ଛୁଆମାନେ ସମସ୍ତେ ମୁହଁରେ କନା ଦେଇକି ଯାଆନ୍ତି। RDA road ହେଲା କହିଲେ, ଏଇଟା ପଞ୍ଚାୟତ ଥିଲା, ପଞ୍ଚାୟତ RDA ହେଲା, RDAକୁ ବି କହିଲୁ, ସେମାନେ ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ଯୋଜନାରେ ଖାଲି ରହିଯାଉଛି।
ବହୁତ ଗାଁରୁ ଆସୁଛନ୍ତି, କାହିଁ ଦର୍ଲିପାଲି, ରାଇଡି, ନୂଆଣ୍ଡି, ସାଗରପାଲି, ଖୁଟଲାପାଲି ସବୁ ଆସୁଛନ୍ତି। ଏ ରୋଡ଼ରେ ସମସ୍ତେ କହୁଛନ୍ତି, ଗାଁର ଲୋକେ କ'ଣ ଦେଖୁଛନ୍ତି ଆଉ ଖାଲି ଭୋଟ ଦଉଛନ୍ତି ଆଉ ଏ କରୁଛନ୍ତି, ରୋଡ଼ ରାସ୍ତା କାହିଁକି କହନ୍ତିନି ବୋଲିକି ସମସ୍ତେ କହନ୍ତି।
2 ବର୍ଷ ହେଇଗଲାଣି। ଆମେ ଯାଇଥିଲୁ ସମସ୍ତ ମହିଳାମାନେ ଚାନ୍ଦା କରିକି କଲେକ୍ଟର ପାଖକୁ। ସେଠି ହେବା ହେବା କହିଲେ, 2 ବର୍ଷ ପରେ ହେବ କହିଲେ, ଆଜି ଯାଏ କିଛି ହୋଇନି। ଦୁଇ ତିନିଟା ରୋଡ଼ ତିଆରି ହେବା, ତାରପରେ ହେବା ବୋଲି କଲେକ୍ଟର କହିଲେ, ଆଉ ଆଜି ଯାଏ ବି କିଛି ହୋଇନି। ଆଉ ବହୁତ ଖାଲ ଢିପ ଅଛି, ଧୂଳିବାଲି ବହୁତ ହେଉଛି।
ଏଇଟା ତ ବର୍ତ୍ତମାନ ଆପଣଙ୍କଠୁ ଯେଉଁ ଖବରଟା ମୁଁ ନେଲା ପରେ ଆମର ଯେଉଁ ବ୍ଲକ ଇନଚାର୍ଜ, ଯେଉଁଟା ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ଆମେ କଲେ। ଆମର ବ୍ଲକ ଷ୍ଟାଫ୍ସକୁ ମୁଁ ଇମିଡ଼ିଏଟଲି ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ସ ଦେବି ଯେ ସେଇ ପର୍ଟିକୁଲାରଲି ସେଇ ଗାଁକୁ ଭିଜିଟ୍ କରିବି। ନିହାତି ଆମେ ଗୋଟେ ଅଲ୍ ୱେଦର ରୋଡ଼ ସଂଯୋଗୀକରଣ କରିବା ପାଇଁ ଚେଷ୍ଟା କରିବୁ।
ତେବେ ପ୍ରଶାସନିକ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଆପଣମାନେ ଶୁଣୁଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ, କିନ୍ତୁ ଖାଲଖମାରେ ଭର୍ତ୍ତି ରାସ୍ତା ଏବଂ ଧୂଳି ଦ୍ୱାରା ପ୍ରଦୂଷିତ ହେଉଛି ପରିବେଶ ଏବଂ ଲୋକମାନେ ତାକୁ ନେଇକରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ରୁ ଆପଣ ଏ ଚିତ୍ର ଦେଖୁଥିଲେ ଏବଂ କ'ଣ ଆସୁଛି ପ୍ରତିକ୍ରିୟା ସବିଶେଷ ଖବରକୁ ନେଇକରି ତା ବି ଆପଣମାନେ ଶୁଣିଲେ। ଏବେ ଆସନ୍ତୁ ଆଉ ଏକ ଖବର ଦେଖିବା। ଗାଁରେ ରହିଛି ଅନେକ ଗୁଡ଼ାଏ ସମସ୍ୟା, ତାହା ମଧ୍ୟରୁ ପ୍ରମୁଖ ସମସ୍ୟା ହେଉଛି ରାସ୍ତା, ଯାହାକି ଗାଁ ଲୋକଙ୍କର ବିକାଶ ପାଇଁ ସାଜୁଛି ବାଧକ। ଏଭଳି ଏକ ଅଭୟାରଣ୍ୟ ଗାଁ ରହିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତରେ। ଗାଁ ନାଁ ହେଲା ପୋରବନ୍ଧ। ଗାଁରେ ବାସ କରନ୍ତି ଦୁଇଟି ୱାର୍ଡର ପ୍ରାୟ 1000 ଲୋକ। ଏବେ ବି ପକ୍କା ରାସ୍ତାଟି ନଥିବା ଯୋଗୁଁ ଏମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଲୋକେ ଭତ୍ତା ହେଉ କିମ୍ବା ବ୍ୟାଙ୍କ ହେଉ କିମ୍ବା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ହେଉ 3 କିଲୋମିଟର ବାଟ ଅତିକ୍ରମ କରି ଯାଉଛନ୍ତି। ରୋଗୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଗାଁ ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ, ବିଧାୟକ ସମସ୍ତଙ୍କୁ ଅବଗତ କରାଇଛନ୍ତି, ହେଲେ ସୁଫଳ ମିଳିପାରୁନାହିଁ।
ଆମ ରାସ୍ତାରେ କେବେ ମୁରୁମୁଠି ପଡ଼ବା ନାହିଁ। ମୁଁ ଜାଣିଲା ଦିନୁ ରାସ୍ତା ପୁରା ଅବସ୍ଥା ଏନ୍ତା ହିଁ ଅଛି। ବର୍ଷାଟେ ହେଲେ ଛୁଆମାନେ ପଢ଼ି ଯାଇ ପାରବା ନାହିଁ।
ତାପରେ ଆମ ଗାଁ ଲୋକେ 108 ଆସିଲେ ଏଇ ଜାଗାରେ ଆସି ଯାଇପାରିବାର ନାହିଁ। ଆମର ସରପଞ୍ଚ ବି ଶୁଣିବାର ନାହିଁ, ଆମର ଜିଲ୍ଲା ପରିଷଦ ଶୁଣିବାର ନାହିଁ, ଆମର ମହେନ୍ଦ୍ର ରଣା MLA ବି ଶୁଣିବାର ନାହିଁ। ଯାହାକୁ କହିଲେ ସାର୍ ସବୁ ହେବ ବୋଲୁଛନ୍, କେବେ ହେବାର ନାହିଁ। ଏ ରାସ୍ତା ସବୁଦିନ ଏନ୍ତା ଅବସ୍ଥା ହେଇକି ଅଛି। ହଁ, ଆମେ ଦାବି କରୁଛୁ ସାର୍, ଆମ ଗାଁ ମା ସବୁ ଧରିକିରି ଦାବି କରୁଛୁ। ଯେତେ ଦାବି କଲେ ବି କିଏ ଶୁଣିବ ନା ସାର୍। ଲେଖିକିରି ଦେଲୁନ ବି ଆମେ ମହେନ୍ଦ୍ର ଆଜ୍ଞା MLAକୁ ଆଜ୍ଞା ଦିଆ ହେଲାନ ସାର୍।
ବହୁତ ଖରାପ ଆଜ୍ଞା, କାଦରେ ଯାଇ ଆସି ହେବାର ନାଇଁ। ଆର୍ ନାଇଁ ଟିକେ ତିଆରିଲେ ଆଜ୍ଞା, ଆର୍ କେମିତି କରମୁ ଆଜ୍ଞା? ବର୍ଷା ଦିନ ତ ଯାଇ ହେବାର ନାଇଁ, ଏକଦମ କାଦ ହଉଛି। କାଲକେ ଇଏ ଯେନ୍ ବର୍ଷା ହେଲା, ସାଗର ମୂଲେ ଯାଇ ଆସି ହେଲା ନାଇଁ, ଆଣ୍ଠେ ପାନି। ରାସ୍ତା ଲାଗି ଯାହାକେ କହିଲେ କେହି ଶୁଣବାର ନାଇଁ, କେହି ମାନବାର ନାଇଁ। କାହା କଥା କିଏ ବୁଝୁଛି, କିଏ ପଚାରୁଛି କାହାକେ?
ହଁ, ରାସ୍ତା ତ ପୁରା କଦର୍ଯ୍ୟ। ଆମକୁ ବି ବିଦ୍ୟାଳୟ ପ୍ରତିଦିନ ଆସିବା ପାଇଁ ବହୁତ କାଦୁଅ ରାସ୍ତା, ସବୁ ଭାରି ଅସୁବିଧା ହେଉଛି। ତାପରେ ଛାତ୍ରଛାତ୍ରୀମାନେ ବି ସେ ସ୍କୁଲକୁ ଆସିଲା ବେଳକୁ ସେ ଗାଁ ବି କାଦୁଅ ହେଇଯାଉଛି। ଏଭଳି ପରିସ୍ଥିତିରେ ଆମକୁ ଯିବା ଆସିବା ପାଇଁ ବହୁତ କଷ୍ଟ ହେବାକୁ ପଡୁଛି, କଷ୍ଟ ଅନୁଭବ କରୁଛୁ। ଆଉ ଯଦି ଏ ରାସ୍ତାଟା ହେଇଯାଆନ୍ତା, ତାହେଲେ ସବୁ ପ୍ରକାର ସୁବିଧା ହେଇପାରନ୍ତା।
ତେବେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖୁଛୁ ବିଶେଷ ଭାବରେ ପାନୀୟ ଜଳକୁ ନେଇକରି ଆରମ୍ଭ କରି ରାସ୍ତାକୁ ନେଇକରି ଲୋକଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଛି ଏବଂ ଆମେ ସେହି ଲୋକଙ୍କୁ ଖୋଜି ବାହାର କରିକରି ତାଙ୍କର ପ୍ରତିକ୍ରିୟା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁ। କେବଳ ଏତିକି ନୁହେଁ, ସେ ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ମଧ୍ୟ ଆମେ ପଦକ୍ଷେପ ନେବାକୁ ଚେଷ୍ଟା କରୁ। ତେବେ ଆଜି ତ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନକୁ ରଖୁଛୁ ଏଇଠି, ନମସ୍କାର।